ଏଇଟା ବହୁତ ଡିଫରେଣ୍ଟ ଟାଇପ୍ର ଗୋଟେ ରେସିପି। ବନେଇକି ଏପରି ଭାବରେ ଖୁଆନ୍ତୁ, ସମସ୍ତେ ବହୁତ ପ୍ରଶଂସା କରିବେ। ଗୋଟେ ବଲ୍ ଭିତରେ ଗୋଟେ କପ୍ର କଳା ବୁଟ ଆମେ ବତୁରେଇ ଦେଇଛେ। ମୋଟାମୋଟି ୟାକୁ 4ରୁ 5 ଘଣ୍ଟା ବତୁରେଇବେ। ଯଦି ଆପଣଙ୍କ ପାଖେ ବାଇଚାନ୍ସ ଟାଇମ୍ ନାହିଁ, ତାହେଲେ କିଛି କଥା ନାହିଁ, ଏପରି ଭାବରେ 15 ମିନିଟ୍ ୟାକୁ ବତୁରେଇବେ। ପ୍ରେସର କୁକରରେ ଏଇ ବୁଟକୁ ନେଇଯିବେ ଆଉ ସେଥିରେ ଦେଇଦେବେ 5ରୁ 6ଟି ଆଇସ୍ କ୍ୟୁବ୍। ଦବା ସେଥିରେ ସ୍ୱାଦ ହିସାବରେ କିଛି ଲୁଣ। ନେକ୍ସଟ ଦବା ହାଫ୍ ଚାମଚର ହଳଦୀ। ଏବେ ଏଥିରେ ଦେଇଦେବା 4ଟା ଆଳୁ। ମୁଁ ଏଠି ଛୋଟ ଆଳୁ ନେଇଛି 4ଟା, ଆପଣ ଚାହିଁଲେ ବଡ଼ ଆଳୁ 2ଟା ମଧ୍ୟ ନେଇପାରନ୍ତି। ଏବେ ପ୍ରେସର କୁକରର କଭର ଦେଇଦେବା। ତାପରେ ଗ୍ୟାସର ଫ୍ଲେମ୍ ପୁରା ଫୁଲ୍ ରଖିବେ ଯେପର୍ଯ୍ୟନ୍ତ ଗୋଟେ ହୁଇସିଲ୍ ନ ଆସିଛି। ନେକ୍ସଟ ଗ୍ୟାସର ଫ୍ଲେମ୍ ଲୋ କରିଦେବେ ଆଉ ତାପରେ 5ରୁ 7ଟା ହୁଇସିଲ୍ ଆସିବାକୁ ଦେବେ। ଦେଖିବେ ପୁରା ସିଝିକି ରେଡି ହେଇଯିବ ଆମର କଳା ଚଣା ବା ବୁଟ। ନେକ୍ସଟ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ସିଝା ଯାଇଥିବା ବୁଟକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ବର୍ତ୍ତମାନ ୟାକୁ କଭର ଆଟାଚ୍ କରିକି ବଢ଼ିଆ ସେ ଆକାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ସିଝା ବୁଟ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଡ଼ ବଲ୍ ଭିତରେ ଆଡ୍ କରିଦେଲେ। ଦେଖନ୍ତୁ, ଆପଣ ଯେତେ ଗ୍ରାଇଣ୍ଡିଙ୍ଗ କରିବେ ନା, ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ଟିକେ କାଠୁଆ ରହିବା ଦରକାର। ନେକ୍ସଟ ଆମେ ଏଥିରେ ଆଡ୍ କରିଦେବା କିଛି ହଳଦୀ। ଅଲରେଡ଼ି ଆମେ ସିଝେଇଲା ବେଳେ ହଳଦୀ ଲୁଣ ଆଡ୍ କରିଥିଲେ, ସେଥିପାଇଁ ମୁଁ ଏଠି ବହୁତ ଅଳ୍ପ ହଳଦୀ ଦେବି, ଜଷ୍ଟ ଟିକେ ରଙ୍ଗ ଫ୍ଲେଭର ଆଣିବା ପାଇଁ। ସେଥିରେ ଆଡ୍ କରିଦେବା ଅଳ୍ପ କିଛି ଚାଟ୍ ମସଲା। ଯେତେବେଳେ ଚାଟ୍ ମସଲା ଆପଣ ୟୁଜ୍ କରୁଛନ୍ତି, ତାହେଲେ ତାର କ୍ୱାଣ୍ଟିଟି ଦେଖିକି ଆପଣ ୟୁଜ୍ କରିବେ, କାରଣ ଅଲରେଡ଼ି ସିଝେଇଲା ବେଳେ ଆମେ ବୁଟରେ ଲୁଣ ଦେଇଥିଲେ, ପରେ ଆଉ ଲୁଣ ଆଡ୍ କରିବାନି। ଯେତିକି ଲୁଣ ଦିଆଯାଇଥିଲା ସଫିସିଏଣ୍ଟ ହେଇଯିବ। ଯଦି ଆପଣ ସିଝେଇବା ସମୟରେ ଲୁଣ ନ ଦେଇଥିବେ, ତାହେଲେ ଏବେ ଲୁଣ ଆଡ୍ କରିପାରନ୍ତି। ନେକ୍ସଟ ଆଡ୍ କରିଦେବା ଗୋଟେ ମିଡ଼ିୟମ ସାଇଜ୍ର ଛୋଟ କଟା ଯାଇଥିବା ପିଆଜ। ତାପରେ ଦେବା ଗୋଟେ ମିଡ଼ିୟମ ସାଇଜ୍ର ଛୋଟ କଟା ଯାଇଥିବା ଟମାଟୋ। ଏବେ ଦେଇଦେବା ସେଥିରେ କିଛି ଧନିଆ ପତ୍ର। ମୋଟାମୋଟି 3 ଚାମଚର ଛୋଟ କଟା ଯାଇଥିବା ଧନିଆ ପତ୍ର ମୁଁ ନେଇଯାଇଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆମେ ୟା ଭିତରେ ଆଡ୍ କରିଦେବା। ନେକ୍ସଟ ଆଡ୍ କରିଦେବା 2ଟି ଆଗରୁ ସିଝେଇକି ରଖିଥିବା ଆଳୁ। ଆଳୁକୁ ଆପଣ ଏମିତି ହାତରେ କ୍ରଶ୍ କରିକି ବା ମାସ୍ କରିକି ୟା ଭିତରେ ଆଡ୍ କରିଦିଅନ୍ତୁ। ସବୁଗୁଡ଼ିକ ଭଲ ଭାବରେ ଆମେ ଏବେ ମିଶେଇଦେବା। ଦେଖନ୍ତୁ, ସବୁ ସାମଗ୍ରୀ ଗୁଡ଼ିକ ମିଶେଇ ଦେଲା ପରେ ଆମର ଗୋଟେ ଡୋ ଭଳିଆ ରେଡି ହେଇଗଲା। ତାକୁ ଏହିପରି ହାତରେ ନେବେ, ହାଲକା ୟାକୁ ପ୍ରେସ୍ କରିଦେବେ। ଆପଣ ଚାହିଁଲେ ୟାକୁ ଗୋଲ କିମ୍ବା ସିଲିଣ୍ଡ୍ରିକାଲ ଯେକୌଣସି ସେପ୍ ଆପଣ ଖୁସି ହିସାବରେ ଦେଇପାରିବେ। ଆପଣ ବି ବୁଝିପାରୁଥିବେ ଯେ ବୁଟର ଯେଉଁ ଗ୍ରାଇଣ୍ଡିଙ୍ଗ କରିଲା ପରେ ଯେଉଁ ପେଷ୍ଟଟାକୁ କାହିଁକି କାଠୁଆ କରିବାକୁ କହିଥିଲି, କାରଣ ଅଲରେଡ଼ି ଏଥିରେ ପିଆଜ, ଧନିଆ ପତ୍ର ଆଉ ଆଳୁ ଦିଆଯାଇଛି, ଆଉ ସେଥି ଭିତରୁ ପାଣିଆ ଅଂଶଟା ବାହାରେ। ଏଇଟା ପରବର୍ତ୍ତୀ କାଳରେ ପାଣିଆ କରିଦେବ ଆଉ ଠିକ୍ସେ ଆମ ଜଳଖିଆଟା ହେଇପାରିବନି ବା ସ୍ନାକ୍ସଟା ରେଡ଼ି ହେଇପାରିବନି। ସେଥିପାଇଁ କି ଆପଣଙ୍କୁ ଯେତେବେଳେ ବୁଟଟା ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ତିଆରି କରୁଛନ୍ତି, ଚେଷ୍ଟା କରିବେ ଟିକେ କାଠୁଆ କରିବା ପାଇଁ। ହାତରେ ଟିକେ ପାଣି ଲଗେଇକି ଗଢ଼ିବେ, ଦେଖିବେ ହାତରେ ବେଶୀ ଚିପଚିପ ହେଇକି ଲାଗିବନି। ଯଦି ପାଣି ନ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହାତରେ ଟିକେ ତେଲ ଲଗେଇକି ବି ୟାକୁ ଗଢ଼ି ପାରିବେ। ବହୁତ ବଢ଼ିଆ ସେଇଟା ଗଢ଼ି ହେଇଯିବ। ଏହିପରି ଭାବରେ ସମାନ ସମାନ ଆକାରର ଆମକୁ କବାବ ତିଆରି କରିକି ବୁଟର ସାଇଡ୍ କରିକି ରଖିଦେବାକୁ ପଡ଼ିବ। ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଭଳିଆ ସିଲିଣ୍ଡ୍ରିକାଲ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଖୁସି, ଯେମିତି ଇଚ୍ଛା ସେମିତି କରନ୍ତୁ। ଗୋଟେ ଛୋଟ ବଲ୍ ନେଇଯିବା ଆଉ ତା ଭିତରେ ନେଇଯିବା 2 ଚାମଚର ମଇଦା। ସେଥିରେ ଅଳ୍ପ କିଛି ପାଣି ଦେବା, ତାକୁ ଗୋଳେଇକି ତାର ଗୋଟେ ମିଶ୍ରଣ ଆମେ ପ୍ରସ୍ତୁତ କରିଦେବା। ଆମେ ସବୁଗୁଡ଼ିକ ଏପରି ଭାବରେ ଗଢ଼ି ଦେଇଛେ। ନେକ୍ସଟ ଆମେ ମଇଦାର ବି ଗୋଟେ ଘୋଳ ଆଗରୁ ମୁଁ ଦେଖେଇଛି, ରେଡି କରିକି ସାଇଡ଼ରେ ରଖିଦେଇଛେ। ଆଉ ଏଠି କିଛି ନେଇଯାଇଛି କୋଟ୍ କରିବା ପାଇଁ ମୁଢ଼ିର ଗୁଣ୍ଡ। ମୁଢ଼ି ଗୁଣ୍ଡ ଜାଗାରେ ଆପଣ ବ୍ରେଡ୍ କ୍ରମ୍ ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଢ଼ି ଗୁଣ୍ଡ ଦେଲେ ଟେଷ୍ଟଟା ବହୁତ ଅଲଗା ପ୍ରକାର ଆସିବ, ସେଥିପାଇଁ ଏଠି ମୁଢ଼ି ଗୁଣ୍ଡ ଆମେ ନେଇଛେ। ନେକ୍ସଟ ଷ୍ଟେପ୍ରେ ଏଇ ମଇଦା ଭିତରେ ହାଲକା ଆପଣ ଡିପ୍ କରିଦେବେ, ଗୋଟେ କୋଟିଂ ଦେଇଦେଲେ, ତାପରେ ତାକୁ କୋଟ୍ କରିବେ ଏଇ ମୁଢ଼ି ଗୁଣ୍ଡ ସହିତ, ସାଇଡ୍ କରିକି ରଖିଦେବେ। ସେମ୍ ଏହିପରି ଭାବରେ ସବୁଗୁଡ଼ିକ ଆମେ ଡବଲ କୋଟ୍ କରିଦେବା। ପ୍ରଥମ କୋଟ୍ ଆମେ ଏଇ ମଇଦା ବା କର୍ଣ୍ଣଫ୍ଲୋରର ସ୍ଲରି ସହିତ କରିବା। ନେକ୍ସଟ ଏହିପରି ମୁଢ଼ି ଗୁଣ୍ଡରେ କୋଟ୍ କରିଦେଲେ। ସବୁଗୁଡ଼ିକ ବଢ଼ିଆ ସେ ଡବଲ କୋଟ୍ କରିକି ଆମେ ରେଡି କରିଦେଇଛେ। ଏବେ ଯିବା ଆମେ ଆମର ନେକ୍ସଟ ଷ୍ଟେପ୍। ଏବେ ଗ୍ୟାସ୍ ଅନ୍ କରିଦେବା ଆଉ ବସେଇଦେବା ଗୋଟେ ଫ୍ରାଇଂ ପ୍ୟାନ୍। ଫ୍ରାଇଂ ପ୍ୟାନ୍କୁ କିଛି ସମୟ ଦେବା ଗରମ ହେବା ପାଇଁକି। ବର୍ତ୍ତମାନ ଦେଖନ୍ତୁ, ଆମ ଫ୍ରାଇଂ ପ୍ୟାନ୍ଟି ଗରମ ହେଇଯାଇଛି। ଆମେ ସେଥିରେ ଆଡ୍ କରିଦେବା କିଛି ସୋରିଷ ତେଲ। ଆପଣ ଚାହିଁଲେ ନିଜ ଖୁସିରେ ଅନ୍ୟ ତେଲ ବି ନେଇପାରନ୍ତି, ବଟ୍ ପର୍ସନାଲି ସୋରିଷ ତେଲର ଫ୍ଲେଭର ମୋତେ ବହୁତ ପସନ୍ଦ, ସେଥିପାଇଁ କି ମୁଁ ଏଠି ସୋରିଷ ତେଲ ନେଇଛି। ମୋଟାମୋଟି 5ରୁ 6 ଚାମଚର ସୋରିଷ ତେଲ ଆପଣ ଏ ପ୍ୟାନ୍ ଉପରେ ନେଇଯିବେ।
ସୋରିଷ ତେଲର ବଏଲିଂ ପଏଣ୍ଟଟା ଟିକେ ଅଧିକା ଥାଏ, ସେଥିପାଇଁ ୟାକୁ ଟିକେ ଅଧିକା ଗରମ ହେବାକୁ ଦେବେ। ସୋରିଷ ତେଲ ପ୍ରପରଲି ଗରମ ନହେଲେ ତାର ଗନ୍ଧଟା ରହିଯାଏ, ଯେଉଁଟା ଖାଇବାକୁ ଏକଦମ ଟେଷ୍ଟି ଲାଗେନି। ତ ଯେତେବେଳେ ଗରମ ହେଇକି ସେଥିରେ ହାଲକା ଧୂଆଁ ବାହାରିବା ଷ୍ଟାର୍ଟ କରିବ, ସେଇ ପଏଣ୍ଟରେ ଆମେ ଆଡ଼୍ କରିଦେବା ଆମର ଗଢ଼ିଥିବା ଏଇ କବାବ ଗୁଡ଼ିକ। ଗୋଟି ଗୋଟିକି ଆମେ ପ୍ୟାନ୍ ଭିତରେ ସେଗୁଡ଼ିକ ସେକି ହେବା ପାଇଁକି ଦେଇଦେବା। ଆପଣ ୟାକୁ ସେକିଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକିବେ, ଏଇଟା ବଢ଼ିଆ ସେ ସେକି ହେବ ଆଉ ଆମର କ୍ରିସ୍ପି ବି ହେବ ସ୍ନାକ୍ସଟା। ଯେଉଁମାନଙ୍କୁ ଓଲଟିଆରେ ଟିକେ ପ୍ରୋବ୍ଲେମ୍ ହେଉଥିବ, ସାଇଡ଼୍ରେ କୌଣସି ଛୁରୀ କିମ୍ବା କୌଣସି ଚାମଚର ହେଲ୍ପ ନେଇକି ଆପଣ ଆରାମସେ ଓଲଟେଇ ଦେଇପାରିବେ। ଦେଖନ୍ତୁ, ଗୋଟେ ସୁନ୍ଦର କଲର୍ ୟାର ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଦେଖିବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି। ୟାକୁ ଏପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ସେକି ହେବା ପାଇଁ ଦେବା। ମୁଁ ୟାକୁ ଟିକେ ହେଲ୍ଦି କରିବା ପର୍ପସ୍ରେ ସେକିଛି। ଆପଣ ଚାହିଁଲେ ୟାକୁ ଛାଣିକି ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଏଇଟା ଯେତେ ଭଲ ଲାଗୁଛି, ଖାଇବାକୁ ଆହୁରି ଟେଷ୍ଟି ଲାଗିବ। କେମିତି ହେଇଛି?
Yummy.
ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।